ଗଣେଶ ପୂଜା ଆସିଲା ମାନେ ପିଲାଦିନର ସେ ବୁନ୍ଦି ଲଡ଼ୁ ଆଉ ଚୁଡ଼ା ଘଷା, ଯେଉଁଟା ସମସ୍ତଙ୍କର ଅତି ପ୍ରିୟ। ପିଲାଦିନର ସେଇ ଗୋଟେ ମେମୋରି ଯେଉଁଟାକୁ ଆମେ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନେ। ତ ଏଥର ଗଣେଶ ପୂଜାରେ ବୁନ୍ଦି ଲଡ଼ୁ ବା କେମିତି ନ ବନେଇବା? ତ ଆଜି ଆମ ସାର୍ ପୁରା ପ୍ରପର୍ ବୁନ୍ଦି ଲଡ଼ୁ ଆପଣଙ୍କ ପାଇଁ ନେଇକି ଆସିଛନ୍ତି with all tips and tricks. ଭିଡ଼ିଓଟାକୁ ଏନ୍ଜୟ ଦେଖନ୍ତୁ, ବହୁତ କିଛି ନୂଆ ଶିଖିବାକୁ ମିଳିବ ଆଉ ପୁରା ପିଲାଦିନକୁ ମନେ ପକେଇ ପାରିବେ।
ଯେତେବେଳେ ପୁଅ ପିଲାମାନେ ସବୁ ଜିନିଷରେ ଏକ୍ସପର୍ଟ ହୁଅନ୍ତି, ସେଥିରେ ଦୁଇ ଜଣ ଲୋକ ଭାରି ଖୁସି ହୁଅନ୍ତି। ଗୋଟେ ଗୋଟେ ମା।
ସ୍ତ୍ରୀ ଆଉ ମା। ଲଡ଼ୁ ବନେଇବା ପାଇଁ ଆସିଗଲା।
ଲଡ଼ୁ ତ ତୁମ ବୟସର ଜିନିଷ ନୁହଁ, ବୋଉଙ୍କ ଦେହ ତ ଭଲ ନାହିଁ, ତ ସେଥିପାଇଁ ମୁଁ ମଇଦାନକୁ ଆସିଗଲି। ଗଣେଶ ପୂଜା ଆସୁଛି, ସମସ୍ତେ କେତେ ପ୍ରକାର ମିଠା ବନେଇବେ। ଆଉ ମୁଁ ଭାବିଲି କି ବୁନ୍ଦି ଲଡ଼ୁ ଆପଣମାନଙ୍କ ପାଇଁ ନେଇକି ଆସିବା ନିହାତି ଜରୁରୀ, କାହିଁକି ନା ବିନା ବୁନ୍ଦି ଲଡ଼ୁରେ ଗଣେଶ ବାବାଙ୍କର ହେବନି ତ।
ବୁନ୍ଦି ଲଡ଼ୁଟା ନିହାତି ଦରକାର।
ନିହାତି।
ଆଉ ମୋଦକ ବି ଦରକାର। ଏଥର ମୋଦକ ମୁଁ ବନେଇବି। ପୁରା।
ତୁମେ ଶାଶୁ ବୋହୂ ମୋଦକ ବନେଇବ?
ହଁ, ବୋଉଙ୍କ ଦେହ ଟିକେ ଭଲ ହେଇଯାଉ, ଚକୋଲେଟ୍ ମୋଦକ ତ ମୁଁ ବନେଇବି, ଆଉ ବୋଉ ତାଙ୍କର ଟ୍ରାଡିସନାଲ ମୋଦକ ସବୁ ବନେଇବେ।
ହଁ?
ହଁ।
ହଁ, ତାହେଲେ ଭାଇ ବାଣ୍ଟ ହେଇଗଲା।
ହଁ, ଆମର ବାଣ୍ଟ ହେଇଗଲା। ତ ତମେ ଫାର୍ଷ୍ଟ ତମ ଲଡ଼ୁ ରେସିପିଟା ନେଇକି ଆସ, କିନ୍ତୁ ଆଜି ପୁରା ପରଫେକ୍ଟ ମେଜରମେଣ୍ଟ ଗିନା ସହିତ କହିଲେ ହବନି।
ପୁରା ପୁରା ପ୍ରପର।
ହେଲା?
ମେଜରମେଣ୍ଟ।
ପୁରା ମେଜରମେଣ୍ଟ ସହିତ କହିବ କପ୍ରେ, ସୋ that ସମସ୍ତଙ୍କ ପାଇଁ ଇଜି ହବ ବନେଇବା।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଉ ଶାଶୁ ବୋହୂ ଥାଳିରେ ଯେତେବେଳେ ଚାନ୍ସ ମିଳେ ମିଠା ବନେଇବାର ନା, ସେ ଚାନ୍ସକୁ ମୁଁ କେବେ ବି ମିସ୍ କରେନି, କାହିଁକି ନା ଆଉ ମିଠା ଗୋଟେ ଜିନିଷ, ତାକୁ ବହୁତ ଥର ଟ୍ରାଏ କଲା ପରେ ହିଁ ସେ ପରଫେକ୍ଟ ହୁଏ। ଆଉ କାହିଁକିନା ଆପଣମାନେ ଜାଣିଥିବେ, ଲାଷ୍ଟ ଟାଇମ୍ ବହୁତ ଥର ଟ୍ରାଏ କଲା ପରେ ହିଁ ଆମେ ରସମଲେଇ ଆପଣଙ୍କ ପାଇଁ ଆଣିଥିଲୁ। ଏ ଜିନିଷ ବି ବହୁତ ଥର ଟ୍ରାଏ ହେଇଛି। ତ ଫାଇନାଲି ଆଜି ଆମେ ତିଆରି କରିବା। ଚାଲନ୍ତୁ, ପୁରାପୁରି ମେଜରମେଣ୍ଟ ସହିତ ତିଆରି କରିବା। କପ୍ ମେଜରମେଣ୍ଟରେ ଦେଖେଇବି ମୁଁ ଆପଣମାନଙ୍କୁ। ଏଠି ଦେଖନ୍ତୁ ବେସନ। ବେସନକୁ ମୁଁ ଏଠି ଫାଷ୍ଟ ନେଇଯାଉଛି।
ତ ବେସନ କେତେ ବନେଇବ?
ବେସନ ମୁଁ 2 କପ୍ ବେସନ ନେବି, ହେଲା।
ଓକେ।
ଦେଖନ୍ତୁ।
ମାନେ ଭଲସେ ଟ୍ୟାପ୍ କରିକି 2 କପ୍ ଜାଣିକି ଗଲା ବେସନ, ହଁ।
ହେଲା, ମୁଁ ଟିକେ ଏପଟକୁ ନେଇଯାଏ, କାହିଁକିନା ଏସବୁ ପଡ଼ିଛି। ଦେଖନ୍ତୁ, ଏଠି ତାକୁ ଭଲକିରି ମାନେ ଛଙ୍କା ଯେଉଁ ଥିବ, ଯେଉଁ ଚାଲ କ'ଣ କହନ୍ତି ୟାକୁ?
ଚାଲୁଣି।
ଚାଲୁଣି, ହଁ। ସେଥିରେ ନା, ଏଇଟା ଚାଲୁଣି ନୁହଁ।
ଆଉ ଏଇଟା କ'ଣ?
ସୁଜି ଛଡ଼ା।
ମାନେ ଛଙ୍କା ଟାଇପ୍ର ଆଉ କ'ଣ, ଯୋଉଥିରେ ଆମକୁ
ଏଇଥିରେ ଆମେ ତାକୁ ଚାଲୁଣି ହେଉଛି ଯେଉଁ ବଡ଼, ମାନେ ଖଇ ଫଇ ଯୋଉଟା କରାଯାଏ।
ଚାଲୁଣିରେ ବଡ଼ ବଡ଼ କ'ଣ ଥାଏ।
ହେଲା, ନହେଲେ ଆମକୁ ସମସ୍ତେ କହିବେ କି ଏଗୁଡ଼ାକୁ କିଛି ଜଣା ନାହିଁ, ହେଲା।
ଏଇଟା ଜାଲି ବୋଲି କୁହନ୍ତି ନା କ'ଣ?
ହଁ। ସୁଜି ଛଙ୍କା କହନ୍ତି। ଠିକ ଅଛି।
ଓକେ।
ଏଥିରେ ମୁଁ ଦୁଇ
2 କପ୍ ନେଇଗଲା ବେସନ।
ନେଇଗଲି ବେସନ, ହେଲା। ଏବେ ଟିକେ ମିଶିଯିବ, ରଖିଦିଏ।
ଆଜି ସାର୍ ଆମର କେତେ କ୍ଲିନ୍ କରି କାମ କରୁଛନ୍ତି, ମୁଁ ଧନ୍ୟ ହେଇଗଲି। ଠାକୁରଙ୍କ କାମ କରିବାକୁ ହେଲେ ଏଇ ଫାଇଦାଟା ମୋର ଅଛି।
ଦେଖନ୍ତୁ, ଆକୁ ଆକ୍ଚୁଆଲି ଏଥିରେ ବହୁତ ସାରା ମୁଣ୍ଡା ଥାଏ, ତ ଆକୁ ଯଦି ଆମେ ଏମିତି ଛାଙ୍କିଦେବା ନା, ତାହେଲେ ସେ କ'ଣ ହେବ ନା ଆଉ ବିଣ୍ଡା ରହିବନି ଆପଣଙ୍କର।
ତ ବେସନଟା ଯେବେ ବି ବନେଇବା ସବୁବେଳେ
ସବୁ ଖାଲି ବୁନ୍ଦି ବୋଲିକି ନୁହଁ, ଆପଣ ଯାହା ବି ବନେଇବେ ନା, ସବୁବେଳେ ବେସନକୁ ଏମିତି ଇଏ
ଚଲେଇକିରି ତାପରେ ଯାଇକି ୟୁଜ୍।
ତମେ କେମିତି କର କେକ୍ ବନେଇଲା
ମୁଁ ବି କେକ୍ ବନେଇଲେ ବି ମଇଦା ପର୍ଯ୍ୟନ୍ତ ବି ମୁଁ ଚଲାଏ। ମୁଁ କେବେ ବି ତାପରେ ସେଥିରେ ବେଷ୍ଟ ଥିଙ୍ଗ ହେଉଛି ସେଥିରେ ଏୟାର ବି ଆସିଯାଏ, ଯୋଉଥିପାଇଁ କି ଜିନିଷଟା ଭଲ ଫୁଲେ ବି।
ଦେଖ, ଏଇ।
ତ ତାକୁ ପୁରା ଛାଙ୍କି ଦେବା ଏବେ। ହଁ, ଦେଖନ୍ତୁ କେମିତି ବିଣ୍ଡା ଗୁଡ଼ାକ ଆସିଯାଉଛି, ସେଗୁଡ଼ାକ ଭାଙ୍ଗି ଦେବାର ଅଛି। ଆଉ ଯଦି ଆପଣ ନ ଭାଙ୍ଗିକି ତାକୁ ଡାଇରେକ୍ଟ ଗୋଳେଇ ଦେଲେ, ସେ ବିଣ୍ଡା ଗୁଡ଼ାକ ମଝିରେ ମଝିରେ ରହିଯାଏ, ଯେଉଁଟା ସ୍ମୁଥ୍ ବ୍ୟାଟର ହେବନି।
ଏଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆର ଆମେ ଶିରା ଏଠି ବନେଇଦେବା।
ମାନେ ଲଡ଼ୁ ପାଇଁ ନାଇଁ କି?
ଲଡ଼ୁ ପାଇଁ, ହେଲା। ଏଠି ମୁଁ ଦେଖନ୍ତୁ ଗୋଟେ କପ୍ ଆଉ ହାଫ୍ କପ୍, ହାଫ୍ କପ୍ଟା ନେଇ ଆସ।
ମାନେ ତମେ ଯଦି ବେସନ ନେଲ ତମେ 2 କପ୍, ତାହେଲେ 1.5 କପ୍ ପାଖାପାଖି ତମକୁ ନେବାକୁ ପଡ଼ିବ ତାହେଲେ ଚିନି, କି?
ଚିନି। ଚିନି। ହଁ, ଆଉ ଶିରାଟା ଆର ମୋଟା ହେବ। ଦେଖନ୍ତୁ, ଆଉ ହାଫ୍ କପ୍ ନେଇଗଲି। ଶିରାଟା ଆର ମୋଟା ହେବ। ଏଥିରେ ଆମେ ମାତ୍ର ହାଫ୍ କପ୍ ପାଣି ଦେବା।
ଓକେ, ପାଣି ଅଧିକ ବି ନାହିଁ?
ନା, ପାଣି ଅଧିକା ନାହିଁ, କାହିଁକିନା ମୋଟା। ଦେଖ, ଯଦି ନାଇଁ କି ଶିରା ବେଶୀ ପଡ଼ିକିରି ବୁନ୍ଦି ପଡ଼ିଲା ନା, ସେ ଟପକା ହବ।
କ'ଣ ହବ?
ଟପକା କହନ୍ତି ତାକୁ। ମାନେ ସେଟା ପୁରାପୁରି ସେ କେବେ ବି ବାନ୍ଧି ହବନି। ତାକୁ ଡାଇରେକ୍ଟ ବୁନ୍ଦି ହିସାବରେ ତମେ ଖାଇବ, ଟପକା କହନ୍ତି ତାକୁ। ଆଉ ଇଏ ଯୋଉଟା ହେବ ନା, ଟାଣ ହବ ଶିରା, ତ ଆପଣଙ୍କର ବାନ୍ଧି ହବ।
ଓକେ, ସେଇଟା ଆମକୁ କରିବାର ଅଛି।
କରିବାର ଅଛି।
ତ 1.5 କପ୍ ନେଇଗଲେ ଆମେ ଚିନି ଆଉ ଅଧା କପ୍ ନେବା ପାଣି।
ହଁ, ଦେଖନ୍ତୁ, ଏଠି ନେଇଗଲେ ଆମେ ଅଧା କପ୍ ପାଣି, ଆକୁ ଦେଇଦେଲେ ଏବେ। ଆଉ ଗୋଟେ ୱାନ୍ ଷ୍ଟ୍ରିଙ୍ଗ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା ଏବେ।
ମାନେ ପୁରା ଚିନିଟା ମେଲ୍ଟ ହେଇକି ୱାନ୍ ଷ୍ଟ୍ରିଙ୍ଗ ହୁଁ ହୁଁ ତା ଭିତରେ ଆମ ବାକି କାମ ସବୁ ସରିଯିବ ଆଉ କ'ଣ।
ୱାନ୍ ଷ୍ଟ୍ରିଙ୍ଗ ହେବାର ଅଛି। ରାଇଟ୍। ଇଏ ମେଲ୍ଟ ହଉ, ୱାନ୍ ଷ୍ଟ୍ରିଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫୁଟେଇବା ଏବେ। ହଁ, ଦେଖନ୍ତୁ, ଏଠି ମୁଁ କାଜୁ ନେଇଯାଇଛି, ମାନେ ଗୋଟେ ଗିନା ଛୋଟ ଗିନାରେ, ଆଉ କିସମିସ୍।
ମାନେ ମୁଠେ ମୁଠେ ନେଇଗଲେ ମତେ ଲାଗୁଛି ହେଇଯିବ, ନାଇଁ କି?
ମୁଠେ ମୁଠେ ନେଇଗଲେ ବି ହେଇଯିବ। ଆପଣ ଯଦି ଅଧିକା ଦେବା ପାଇଁ ଚାହିଁବେ ଦେବେ। ବେଶୀ ଅଧିକା ଦେଲେ ବି ଭଲ ହେବନି।
ଆଉ ଏଇ ଚାରମଗଜ? ଚାରମଗଜ?
ଚାରମଗଜକୁ ଭଜା ହେବନି, ଇଏ ଏମିତି ହିଁ ପଡ଼ିବ।
ଆଚ୍ଛା, ସେଟା ସେମିତି ପଡ଼ିବ।
ରାଇଟ୍। ଦେଖନ୍ତୁ, ଏଇଟା ଗରମ ହେଇଗଲା ଆମର, ବହୁତ ଜଲ୍ଦି ଗରମ ହେଇଯିବ। ଏଠି ଆମେ ପକେଇଦେବା କାଜୁ, ପୁରା ସ୍ଲୋ ଫ୍ଲେମ୍ କରିଦେବା।
ନହେଲେ ସବୁ ପୋଡ଼ିଯିବ।
ତ କାଜୁ ଏବେ ଭାଜି ହେଇଗଲା।
ତ ତୁମେ କଣ ବଡ଼ ବଡ଼ ଲଡୁ ବନେଇବା ପ୍ଲାନ୍ ଅଛ କି?
ଟିକେ ବଡ଼ ଲଡ଼ୁ ବନେଇବା, ଅତି ଛୋଟ ବନେଇବାନି, ଆମେ ଟିକେ ବଡ଼ ଲଡ଼ୁ ବନେଇବା, ହେଲା। ଆଉ ଦେଖନ୍ତୁ, ଗ୍ୟାସଟାକୁ ନା ପୁରାପୁରି କେବେ ବି, ମାନେ ତେଲ ଯଦି ଗରମ ହେଇଗଲା ନା, ଗ୍ୟାସ୍ ବନ୍ଦ କରିକିରି କିସମିସ୍ ପକେଇବେ ନା, କିସମିସ୍ ଏମିତି ହିଁ ହେଇଯିବ।
ହାଇ ଫ୍ଲେମ୍ରେ ଦବାର ନାହିଁ।
ଦରକାର ହିଁ ନାହିଁ, ଫ୍ଲେମ୍ ହିଁ ଦରକାର ନାହିଁ ଏବେ ତାକୁ।
ଓକେ, ତ କାଜୁ କିସମିସ୍ ଆମେ ଭାଜିକିରି ଅଲଗା ରଖିଦେବା ଫାଷ୍ଟ।
ଦେଖନ୍ତୁ, ବିଲକୁଲ ବି ପଡ଼ିଲାନି, ପୁରା ପରଫେକ୍ଟଲି ତାକୁ ଭାଜିଦେଲେ। ଏଥିରେ କନସିଷ୍ଟେନ୍ସି କେମିତି ଆସୁଛି।
ମାନେ ୱାନ୍ ଷ୍ଟ୍ରିଙ୍ଗ ଆସିବାର ଅଛି ପୁରା।
ଏଥିରେ ଟିକେ ଲେମ୍ବୁ ଦେଇଦେବା ବିନି।
ଓକେ।
ବେସନଟା ଆମେ ବାହାର କରିଦେଲା ପରେ ଦେଖନ୍ତୁ, ଆମେ ଫାର୍ଷ୍ଟ ଦେଇଛେ ଗୋଟେ କପ୍, ମାନେ ଟୋଟାଲ୍ ହାଫ୍ କପ୍ କ୍ଷୀର ଆଉ ହାଫ୍ କପ୍ ପାଣି। ଫାର୍ଷ୍ଟ ସେତିକି ଦେଇକି ଆମକୁ ପ୍ରପରଲି ତାକୁ ମିକ୍ସ କରିଦେବାର ଅଛି। ୱାନ୍ସ ସେଟା ଭଲସେ ମିକ୍ସ ହେଇଗଲା, ତାପରେ ଯାଇକି ଆମେ ପାଣି ଦେବା। ବୁନ୍ଦିରେ ଯେତେବେଳେ ପାଣି ଦେଉଛନ୍ତି ନା, ଟିକେ କେୟାରଫୁଲି ଦେବେ। ଯଦିଓ ଏଥିରେ ଅଲମୋଷ୍ଟ 2 କପ୍ରୁ ଟିକେ କମ୍ ପାଣି ଲାଗେ, କିନ୍ତୁ ଆପଣ ଯେତେବେଳେ ଦେଉଛନ୍ତି ଇନିସିଆଲି ଫାର୍ଷ୍ଟ ଅଧା କପ୍ କ୍ଷୀର, ଅଧା କପ୍ ପାଣି ଦେଇ ତାକୁ ପ୍ରପରଲି ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ଆସିଗଲା। ତାପରେ ଆପଣ ଧୀରେ ଧୀରେ କରି ପାଣି ଆଡ଼୍ କରିବେ। ତ ଆପଣଙ୍କୁ ଟୋଟାଲ୍ 2 କପ୍ ବେସନ ନେଇଛନ୍ତି ମାନେ 2 କପ୍ ପାଖାପାଖି ପାଣି ଲାଗିବ, 2 କପ୍ରୁ ଟିକିଏ କମ୍, ମାନେ 3-4 ଚାମଚ କମ୍ ହେବ, ସେଇ ଟାଇପ୍ର ପାଣି ଲାଗିବ। ତ ସେଇ ଯେଉଁ 3-4 ଚାମଚଟା ନା, ଆପଣ ଦେଖି ଦେଖି ଧୀରେ ଧୀରେ ଆଡ଼୍ କରିବେ ଗୋଟେ ଗୋଟେ ଚାମଚ, କାରଣ ଟିକେ ବି ଗଡ଼ବଡ଼ ହେଲେ ବୁନ୍ଦି ଆପଣଙ୍କର ଖରାପ ହେଇଯିବ। କନସିଷ୍ଟେନ୍ସି ଆସିବା ବହୁତ ଜରୁରୀ, ଯେମିତିକି ପୁରା ଫ୍ଲୋଇଂ ରହିବାର ଅଛି। ପୁରା ଫ୍ଲୋଇଂ ରହିଲେ ହିଁ ଆପଣଙ୍କ ବୁନ୍ଦି ପରଫେକ୍ଟ ବନିବ। ଆଉ ଯଦି ମୋଟା ରହିଲା ମାନେ ଆପଣଙ୍କର ବୁନ୍ଦିରେ ଲାଞ୍ଜ ଆସିବ, ଆଉ ଯଦି ବହୁତ ପତଳା ହେଇଗଲା ତାହେଲେ ସେ ପାଣି ଫାଟିଲା ଭଳିଆ ଖୋଲିଯିବ। ବୁନ୍ଦିରେ ବେଟର ଏୟାର ଫର୍ମେସନ୍ ପାଇଁ ଆପଣ ତାକୁ ଗୋଟେ ଡିରେକ୍ସନରେ ହିଁ ଗୋଳେଇବେ, ଯେଉଁଥିରେ କି ବହୁତ ବଢ଼ିଆ ଏୟାର ଫର୍ମେସନ୍ ହେବ। ଆଉ ଏଥିରେ ଆମେ ପିଞ୍ଚ ଦେଉଛୁ ବେକିଂ ସୋଡ଼ା। ଯଦି ବେକିଂ ସୋଡ଼ା ନାହିଁ ତ ଆପଣଙ୍କ ଘରେ ଯେଉଁ ଖାଇବା ସୋଡ଼ା ୟୁଜ୍ ହୁଏ, ଗୋଟେ ପିଞ୍ଚ ଦେବେ, ତାଠୁ ଅଧିକ ଦେବେନି, ସେ ଫିଟିଯିବ ପୁଣି। ତ ଏଇଭଳିଆ କରି ଦେଖନ୍ତୁ, ଏଇଭଳିଆ ଫ୍ଲୋଇଂ କନସିଷ୍ଟେନ୍ସି ପୁରା ହେଲା ପରେ ଆପଣ ଟ୍ରାଏ କରିବେ ବୁନ୍ଦି ବନେଇବା ପାଇଁ, ପରଫେକ୍ଟଲି ବନିବ। ଫାଷ୍ଟ ଅଳ୍ପ ଟିକେ କ୍ୱାଣ୍ଟିଟି ଟ୍ରାଏ କରିଦେବେ, ଯଦି ପରେ ଦରକାର ପଡ଼ିବ ତ ପାଣି ବି ଆପଣ ଆଡ଼୍ କରିପାରିବେ।
ବାह, କି କ୍ରିସ୍ପି ବୁନ୍ଦି ବନିଛି ମୋ ତୁମର! ପୁରା ସବୁ ଦାନା ଦାନା, ପୁରା ଗୋଟା ଗୋଟା ହେଇକି ଅଛି, ଗୋଲ ଗୋଲ। ତ ଏବେ ଟ୍ରିକ୍ସଟା ଟିକେ ଦେଖେଇ ଦିଅ।
ଦେଖେଇବା, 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 ସବୁ ଦେଖେଇବା।
ସାର୍ ଆମର ଫାର୍ଷ୍ଟ ଟିକେ ଟ୍ରାଏ ମାରିଦେଲେ, କାଳେ ଯଦି ମାନେ କନସିଷ୍ଟେନ୍ସି ଗଡ଼ବଡ଼ ହେଇଥିବ ତ ଆଉ ଟିକେ ପାଣି ଆଡ଼୍ କରାଯାଇ ପାରିବ। ତ ସେଥିପାଇଁ ଆପଣ ଅଳ୍ପ ଟିକେ କ୍ୱାଣ୍ଟିଟି ଫାର୍ଷ୍ଟ ଟ୍ରାଏ କରିଦେବେ, ତାପରେ ଯଦି ଦରକାର ଲାଗିଲା ତାହେଲେ ଆଉ ଟିକେ ପାଣି ଆଡ଼୍ କରିବେ, କିନ୍ତୁ ଚାମଚରେ ହିଁ କରିବେ, ତାଠୁ ଅଧିକ ପାଣି ଆଡ଼୍ କରିବେନି। ଦେଖନ୍ତୁ, ଏଇଭଳିଆ ଫ୍ଲୋଇଂ ରହିବାର ଅଛି ଆଉ ବୁନ୍ଦି ଯାଇ ତଳେ ବସିଯିବାର ନାହିଁ। ତଳେ ବସିଲା ମାନେ ସେଟା ଆପଣଙ୍କର ଭୁଲ ହେଇଛି କନସିଷ୍ଟେନ୍ସି। ଏମିତି ହିଁ ପୁରା ବିନ୍ଦୁ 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 ହେଇକିରି ସେ କଡ଼େଇ ଯାକ ଫେଲିଯିବ। ଗୋଟିଏ ଜାଗାରେ ଜାଲିକୁ କନଷ୍ଟାଣ୍ଟଲି ରଖିବେ, ଆଉ ହଲେଇବା ଦରକାର ନାହିଁ, ବାଡ଼େଇବା ଦରକାର ନାହିଁ। ଆଉ ଜାଲିଟାକୁ ଟିକେ ପାଖାପାଖି କଡ଼େଇରେ ରଖିବେ, ବହୁତ ଉପରକୁ ବି ରଖିବେନି, ତ ସେଇଟା ଲମ୍ବା ଲମ୍ବା ହେଇକି ପଡ଼ିବ। ଟେମ୍ପରେଚର ସବୁବେଳେ ମିଡ଼ିୟମ୍ ଟୁ ହାଇ ରହିବାର ଅଛି। ତେଲ ଗରମ ହେଲା ପରେ ହିଁ ବୁନ୍ଦି ପକେଇବେ।
ମାନେ ଏଇଟା ପୁରା ପୁରା କ୍ରିସ୍ପି ହେଲା ଯାଏ ଆମେ ଛାଣିବା ତାକୁ, ନାଇଁ କି?
ପୁରା ଫ୍ଲୋ ହବାର ଅଛି।
ଏବେ ବାହାର କରିବା, ନାଲି ନାଲି ପଡ଼ି ଆସିଲାଣି।
ନାଲି ପଡ଼ିଯାଉ ପୁରା।
ପରଫେକ୍ଟ। ଆଉ ଯେତିକି ଯଦି ରହିଯାଉଛି, ସେଟା ହେଉଛି ଆମର ଜାଲିର ଦୋଷ। ଏବେ ବାହାର କରିଦେବା ସବୁକୁ।
ଫ୍ଲୋଟା ଦେଖୁଛ ତ ବିନି?
ସେଇଟା ହିଁ ମୁଁ କ୍ୟାପଚର୍ କରିବାକୁ ଚେଷ୍ଟା କରୁଛି କି ଦେଖନ୍ତୁ ଫ୍ଲୋଟା କେଉଁ ଟାଇପ୍ର ରହୁଛି। ଆଉ ତେଲ ଫୁଲ୍ ଗରମ ରହିବାର ଅଛି। ତ ପୁରା ମାନେ କଡ଼କ ହେଲା ଯାଏ ଛାଣିବାର ଅଛି।
ଛାଣିବାର ଅଛି।
ଏବେ ହେଇଗଲାଣି।
ହଁ, ଛାଣିଥିଲେ ତାର ଅଧା ନେଇଗଲେ, ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ ଏବେ।
ଆଉ ବାକିକୁ?
ବାକିକୁ ଡାଇରେକ୍ଟ ପକେଇବା।
ଓହୋ, ତ ଦେଖନ୍ତୁ କେତେ ବଢ଼ିଆ ମାନେ ତାକୁ ବି ଜଷ୍ଟ
ପଲ୍ସରେ।
ଆମର ସବୁ ଜିନିଷ ଏଠି ଏମିତି ଦରଦରା ଚୁନା ଭଳିଆ କରାହବ।
ଦେଖନ୍ତୁ। କରାହବ ହେଲା, ଆକୁ ପକେଇଦେବା ଏବେ।
ତ ମାନେ ଯେତିକି ବୁନ୍ଦି ବନିଲା, ତାର ଅଧା ଗୁଡ଼ାକ ପଡ଼ିଲା ଏଠି, ଆଉ ଅଧା ଜାଣିକି ରହିଲା ଏଠି।
ଏଠି, ରାଇଟ୍।
ତ ଏଇଟା ଦେଲେ କ'ଣ ବୁନ୍ଦିଟା ମାନେ ଭଲ ଲାଖ ଲାଖ ହବ?
ଲାଖ ଲାଖ ନାହିଁ, ତୁମର ବାଇଣ୍ଡିଂ ହବ ବଢ଼ିଆ।
ଓହୋ, ସେଥିପାଇଁ ଦିଆଯାଏ।
ସବୁ ବୁନ୍ଦି ପକେଇଦେବା ଏଇଠି ଏବେ। ହେଲା, ଯାହା ନେଇଥିଲେ ତାକୁ ପକେଇଦେଲେ, ତାକୁ ଟିକେ ଇଲାଇଚି ଗୁଣ୍ଡ ଆଉ ଚାରମଗଜ।
ଆମର ଆଜି ଆଉ କଲର୍ ଫଲର୍ ଦେଲନି କିଛି?
ନା, କଲର୍ ଆମେ ଦେବାନି। ହେଲା, ତାକୁ ଆମେ ଏବେ ମିକ୍ସ କରିଦେବା।
କିନ୍ତୁ ପାଣିଆ ଅଛି।
ସେ ହେଇଯିବ। ଆକୁ ଏବେ ମୁଁ ଛାଡ଼ିଦେବା ଏବେ ଅଧା ଘଣ୍ଟା, ତାପରେ ତାକୁ ଲଡ଼ୁ ବନେଇବା।
ସେ ପୁରା ସେଟ୍ ହେଲା ପରେ ଆମେ ଯାଇକି ତାକୁ ବନେଇବା।
ଲଡ଼ୁ ବନେଇବା।
ଏବେ ଏମିତି କରି ଛାଡ଼ି ଦିଆହବ।
ଛାଡ଼ିଦେବା ତାକୁ ଆମେ ଏବେ।
ସେ ସବୁ ପାଣି ଗୁଡ଼ାକ ଆବଜର୍ଭ କରିଦେବ।
କରିଯିବ।
ତ ଘୋଡ଼େଇକି ଆକୁ ଚାଲନ୍ତୁ ଅଧଘଣ୍ଟା ଛାଡ଼ିଦେବା ଏବେ ଆଉ।
ମିନି, ଦେଖ କେତେ ସୁନ୍ଦର ହେଇଯାଇଛି, ହେଲା।
ମାନେ କେମିତି ଜାଣିବ? ଆଚ୍ଛା, ଏମିତି ଟାଇପ୍ର ଷ୍ଟିକି ଷ୍ଟିକି ହେଇକି ରହିବ।
ଷ୍ଟିକି ହେଇଯିବ। ହେଲା।
ମାନେ ଅଧଘଣ୍ଟା ରଖିଦେଲେ ବହୁତ ନା?
ଟିକେ ହାତରେ ଘିଅ ମାରିଦେବା, ହେଲା, ଦରକାର ନାହିଁ ବେଶୀ। ଆଉ ଆକୁ ଦେଖନ୍ତୁ, ମୁଠା କରି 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 ଲଡ଼ୁ ବନ୍ଧା ହେବ, ହେଲା।
ମାନେ ବଡ଼ ଲଡ଼ୁ ପୁରା।
ମୁଁ ବେଶୀ ବଡ଼ ଲଡ଼ୁ, ଏ ଦେଖନ୍ତୁ ଷ୍ଟାର୍ଟ ହେଲା। ବହୁତ ମୋ ପୁଅ ଲଡ଼ୁ ବାନ୍ଧୁଛି, ଦେଖିବ ଆସ। ମତେ ମୁଁ ହାଲୁଆ ହେଇଗଲିଣି ପୁରା।
ତୁ କହୁଛି ତୁମେ ଏ ଦୋକାନ ଗୋଟେ ହେଲା, ମିଠା ବି ଏକ୍ସପର୍ଟ, ଆମିଷ ବି ଏକ୍ସପର୍ଟ।
ତମେ ଜାଣିଛ, ଯେତେବେଳେ ପୁଅ ପିଲାମାନେ ସବୁ ଜିନିଷରେ ଏକ୍ସପର୍ଟ ହୁଅନ୍ତି, ସେଥିରେ ଦୁଇ ଜଣ ଲୋକ ଭାରି ଖୁସି ହୁଅନ୍ତି। ଗୋଟେ ଗୋଟେ ମା।
ସ୍ତ୍ରୀ ଆଉ ମା। ବୋଉ କେତେ ଖୁସି ହଉଥିବେ ଜଣା ନାହିଁ, ମତେ ତ ଭାରି ଖୁସି ଭାଇ। ମତେ ଯୋଉ ଯୋଉ ଜିନିଷ ଆସେନି ତୁମକୁ ଆସେ। ହଁ କି? ଓହୋ, ହଉ, ଆଉ କ'ଣ?
ହେଲା, ଦେଖନ୍ତୁ ଲଡ଼ୁ।
କି ସୁନ୍ଦର ସୁନ୍ଦର ଲଡୁ ବାନ୍ଧିଦେଲେଣି। ଏଇ ତିରୁପତି ଲଡୁ ବି ଅଲମୋଷ୍ଟ ସେଇଭଳିଆ ଦିଶେ ନା?
ପୁରା ତ ଏମିତି ହୁଏ।
ତୁମେ ଆଉ ଛୋଟ ଲଡୁ କରିବନି, ସବୁ ବଡ଼ ବଡ଼ ଲଡୁ କରିଦବ।
ବଡ଼ ଲଡ଼ୁ ହିଁ ମୁଁ କରିବି। ମୋ ହାତରେ ଯେତିକି ଧରିଛି ମୁଁ ସେତିକି କରୁଛି ଲଡ଼ୁ।
ବଡ଼ ବଡ଼ କରିଦବ ଏକାଥରେ। ତ ଆପଣମାନେ ଦେଖନ୍ତୁ, ଯିଏ କରିପାରିବେ ଏମିତି ବଡ଼ ଲଡୁ କରିବେ, ନହେଲେ ଛୋଟ ଛୋଟ ଲଡୁ ବି ଆପଣ ଆରାମସେ କରିପାରିବେ।
ଲଡ଼ୁ ବାନ୍ଧିବା ଏତେ ଇଜି ନୁହଁ ଯେ।
ମାନେ ମୁଠେଇ ମୁଠେଇ ତାକୁ ଏମିତି କରିବାକୁ ପଡ଼ିବ।
ହଁ।
ଆଉ ସେ ଥରେ ବାନ୍ଧି ହେଇଗଲେ ରହିଲା।
ରହିଲା। ସେଇଥିପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରିକିରି ଦେଇଥିଲେ।
ଦେଇଥିଲେ, ହଁ। ଦେଖନ୍ତୁ କେତେ ସୁନ୍ଦର ତାର ମାନେ ବାନ୍ଧି ହେଇଯାଉଛି ସେଟା ପୁରା।
ବହୁତ ଥର ଟ୍ରାଏ କଲା ପରେ ଆପଣଙ୍କ ପାଇଁ ରେସିପି ନେଇକି ଆସୁଛୁ ଆମେ।
ଆଚ୍ଛା, ଆର ସିକ୍ରେଟ୍ ଟିପ୍ସ ଆଣ୍ଡ ଟ୍ରିକ୍ସ କ'ଣ କହିବାକୁ ଚାହିଁବ ଏ ଲଡୁରେ କହିଲ?
ଏ ଲଡ଼ୁରେ ଆପଣ ମାନେ ପ୍ରପର୍ ଯେଉଁ ପାଣି ହେଲା କି ଯାହା ହେଲା, ତାର ମେଜରମେଣ୍ଟ ଆଉ ଆପଣଙ୍କର ଶିରା ଯେଉଁ ପ୍ରପର୍ ହେବାର ଅଛି।
ଶିରାଟା ଠିକ୍ ହବାର ଅଛି।
ଆଉ ବାନ୍ଧିବାର ଚାପି ଚାପିକିରି ବାନ୍ଧିବେ, ନହେଲେ ଖୋଲିଯିବ।
ମାନେ ହାତ ଲାଲ ହେଇଯାଉଛି ପୁରା ତୁମର।
ହଁ, ଦେଖୁନ।
ବହୁତ ସୁନ୍ଦର ସେ ହେଇଗଲାଣି ସବୁ ଲଡୁ। ତ ଏକାଥରେ ବନେଇ ଦେଉଛୁ ଆମେ। ଲଡ଼ୁ ଆମର ରେଡ଼ି ହେଇଗଲା, କିନ୍ତୁ ଯେହେତୁ ଭୋଗ ଏବେ ଏତେ ଦିନ ଆମେ ରଖିବୁନି, ତ ଆଜି ହିଁ ଭୋଗ ଲଗେଇଦେବୁ ଗଣପତି ବାବାଙ୍କ ପାଖରେ।
ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି ସବୁ ଲଡ଼ୁ।
ଏଟା ମାନେ ବେଶୀ ନାହିଁ, ଅଧା ଘଣ୍ଟା ହେଇଛି ଆମେ ବି ବନେଇଛୁ।
କେତେ ସୁନ୍ଦର ହେଇଛି ଭିତର, ପୁରା ଜୁସି ଜୁସି ହେଇକିରି। କେତେ ସୁନ୍ଦର ଲଡ଼ୁ ଆମର ରେଡ଼ି ହେଇଗଲା। ମୁଁ ସତରେ ମାନେ ତୁମେ କୁହ ମୁଁ କରିଦେବି କରିଦେବି, ବଟ୍ ମୁଁ ବିଲିଭ୍ କରେନି ଯେ ପର୍ଯ୍ୟନ୍ତ ମୁଁ ନ ଦେଖେ।
ଆକ୍ଚୁଆଲି ବହୁତ ଦିନ, ମାନେ ବହୁତ ଥର ଟ୍ରାଏ କରିକିରି ଗୋଟେ ପରଫେକ୍ସନ୍ ଆସିଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛୁ ଆମେ। ପୁରା ମେଜରମେଣ୍ଟ କମ୍ପ୍ଲିଟଲି କହିଛୁ, କେତେ ପାଣି, କେତେ ବେସନ, କେତେ ଚିନି ଆଉ କେମିତି
ଶିରା ହବାର ଅଛି,
ଶିରା ରହିବ ଆଉ କେମିତି ତାକୁ ଗୋଳେଇବେ, କେମିତି ଗ୍ରାଇଣ୍ଡିଙ୍ଗ କରିବେ, ପ୍ରପର ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍।
ସବୁ ଡେସ୍କ୍ରିପସନରେ ବି ଥରେ ଲେଖିଦେବୁ ଆପଣଙ୍କୁ କପ୍ ମେଜରମେଣ୍ଟରେ, ସୋ ଇଜି ହେବ ସମସ୍ତଙ୍କ ପାଇଁ।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି, କାହିଁକି ନା ଆମେ ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିକି ଭିଡ଼ିଓ ନେଇକି ଆସୁଛୁ। ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।